ନମସ୍କାର ଦର୍ଶକ ବନ୍ଧୁ। ଆମେ ଆଜି ପଳେଇ ଆସିଛୁଁ ଯେନ୍ଟାକି ଆମର୍ ପଡ଼ୋଶୀ ଜିଲ୍ଲା, ଯେନ୍ଟାକି ଆମର୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଆଉ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ବୁଢ଼ୀପଦର ଗାଁକେ। ଆଉ ସେ ବୁଢ଼ୀପଦର ଗାଁରେ ନାଟକର ବୈଠକ, ଦ୍ୱିତୀୟ ନମ୍ବର ବୈଠକ। ଗତ ବର୍ଷ ତାଙ୍କର ନାଟଟା ନୂଆରେ ଚାଲିଥିଲା ନା, ବର୍ତ୍ତମାନ 2 ନମ୍ବର ବୈଠକରେ ଆମେ ଆସିଛୁ। ଆଉ ସେ ଅନୁଷ୍ଠାନର ନାଁ ମା ସୁନ୍ଦରୀ କଳା ଅନୁଷ୍ଠାନ। ତାଙ୍କର ବହିର ନାମ ଜୀବନ ଭାସୁଛି ଆଖି ଲୁହରେ, ରଚନା ସୁମନ୍ତ ପ୍ରଧାନ ଆଜ୍ଞା, ଆଉ ନାଟକ ପରିଚାଳନା କରିଛନ୍ ପବିତ୍ର ପଟେଲ। ତ ସେ ଆଜ୍ଞା ମାନଙ୍କର ଆଜି ଗୋଟେ ଦ୍ୱିତୀୟ ନମ୍ବର ବୈଠକ ହେଇଛେ, ବାର୍ଷିକ ବୈଠକ। କେମିତି ଅଦଳ ବଦଳ କଳାକାରମାନେ, କିନ୍ନର କଳାକାରମାନେ ଅଛନ୍, କିନ୍ନର କଳାକାରମାନେ କେନେକେ ଯାଉଛନ୍, କିନ୍ନର କଳାକାର ସେନେକେ ଆସୁଛନ୍, ସେ ବିଷୟରେ ଜାଣମା।
ପହେଲା କରି ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣଙ୍କ ପରିଚୟ ଆମ ଦର୍ଶକ ବନ୍ଧୁମାନଙ୍କୁ ପ୍ରଦାନ କରନ୍ତୁ ଆଜ୍ଞା।
ମୋର ନାଁ ହେଉଛି ଉପେନ୍ଦ୍ର ଚଣ୍ଡୀ, ଗ୍ରାମ ବୁଢ଼ୀପଦର ଆଉ ଜିଲ୍ଲା ହେଉଛି ବଲାଙ୍ଗୀର।
ବହୁତ ଧନ୍ୟବାଦ ଆଜ୍ଞା, ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣ ପରିଚୟ ପ୍ରଦାନ କରିଥିବାରୁ ଆପଣଙ୍କୁ ଧନ୍ୟବାଦ।
ନମସ୍କାର ଆଜ୍ଞା।
ଆପଣ ଇ ନାଟକରେ କେନ୍ ଅଭିନୟ କରସନ୍ ଆଜ୍ଞା?
ଆଜ୍ଞା। ଏ ନାଟକରେ ତ ଏଇଟା ରାଜା ରୋଲ୍ କରବା ଲାଗି ଯାଉଛେ ଆଜ୍ଞା। ହଁ, କିଛି ସହଯୋଗ ବି କରସି ଆଜ୍ଞା।
ଗତ ବର୍ଷ ମାନେ କେନ୍ କେନ୍ ନାଟ ମାନେ କରିଥିଲେ କି ଆଜ୍ଞା, ଏଇଟା ପ୍ରଥମ କରି?
ନାଇଁ, ଗତ ବର୍ଷ କରିଥିଲୁ ଆଜ୍ଞା, ଏଇଟା 2 ନମ୍ବର ବର୍ଷ ଚାଲୁଛେ।
ଆଉ କେବେ କେବେ ଆପଣ ନାଟକ କରିଥିଲେ କି ଆଜ୍ଞା?
ଆଗ କରିଥିଲୁ ସାର୍। ଆଗ ତ ଆମର ଦୁଇ ପଡ଼ାରେ ଦୁଇଟା ନାଟ ହଉଥିଲା। ଏଛନ୍ ମଝିନେ ଛାଡ଼ିଦେଲୁ, ତାପରେ ଏଇଟା କାଳ୍ପନିକ ଚାଲିଛେ ଆଉ।
ଆପଣଙ୍କ ଅଞ୍ଚଳରେ ତ ଆଜ୍ଞା ଦଣ୍ଡ ନୃତ୍ୟ ବେଶୀ କରି ଦେଖବାକେ ମିଲସି ଆଜ୍ଞା।
ହଁ, ଦଣ୍ଡର ତ ଆମର ଅଞ୍ଚଳରେ ଦଣ୍ଡର ମହଲ ଚାଲିଛି ଆଜ୍ଞା। ହେଲେ ଏଇ 2 ବର୍ଷ ହଉଛେ ନାଟର ମହଲ ବି ଯିବା ଚାଲବାକେ ଯାଉଛେ।
ଆପଣ କେବେ ଦଣ୍ଡ ନୃତ୍ୟରେ ଅଭିନୟ କରବା ପାଇଛନ୍ ଆଜ୍ଞା?
ନାଇଁ ଆଜ୍ଞା। ନାଇଁ, ଦଣ୍ଡ ନୃତ୍ୟରେ ନାଇଁ କରବା।
ଆଉ ଆପଣ ଏଇ କଳାକାର ବ୍ୟତୀତ ଆପଣ କେନ୍ କାମ ଧନ୍ଦା କରସନ୍ ଆଜ୍ଞା?
ଆମେ ତ ଆର୍ କାଁ କାମ କର୍ମା ଆଜ୍ଞା, ଆମେ ତ ଚାଷୀ ଲୋକ, ଚାଷ କାମ ଏକା କରୁଛୁଁ। ଆଉ ଏଇଟା ସେ ଗାଁରେ କରୁଛୁଁ ବୋଲିକରି ଗୋଟେ କାଳ୍ପନିକ ନାଟ ଗୋଟେ କରୁଁ ବୋଲିକରି ଆମେ ଦୁଇ ଭାଇ ଭାବା ବିଚାର କଥାବାର୍ତ୍ତା ହେଇକରି ଏକା ଏଇଟା ଚାଲିଛେ।
ଆଜ୍ଞା, ଯେନ୍ ଆପଣ ଏଇ ବୁଢ଼ୀପଦରରେ ଯେନ୍ ନାଟକ କରୁଛନ୍, ସେ ନାଟକର ନାଁ ଟିକେ କହନ୍ ଆଜ୍ଞା।
ମା ସୁନ୍ଦରୀ କଳା ଅନୁଷ୍ଠାନ ବୁଢ଼ୀପଦର। ନାଟକର ନାଁ ହେଉଛି ଜୀବନ ଭାସୁଛି ଆଖି ଲୁହରେ।
କେନ୍ ଆଜ୍ଞା ଏଇ ନାଟକ ରଚନା ଆଉ ନିର୍ଦ୍ଦେଶନା ଦେଇଛନ୍?
ରଚନା କରିଛନ୍ ସୁମନ୍ତ ପ୍ରଧାନ।
ପରିଚାଳନା କେନ୍ ଆଜ୍ଞା କରସନ୍?
ଏ ପବିତ୍ର ପଟେଲ।
ଆଜ୍ଞା, ଧନ୍ୟବାଦ ଆଜ୍ଞା, ଆପଣଙ୍କ ଅନୁଷ୍ଠାନର ନାଁ କହିଥିବାରୁ। ଆଉ ଏଇ 2026-27ରେ କେନ୍ କେନ୍ କଳାକାର ମାନେ ରହିବେ କି ଆଜ୍ଞା, ଯେନ୍ ଗତ ବର୍ଷର କଳାକାର ମାନେ ହିଁ ରହିବେ, ନୂଆ କଳାକାର?
ନାଇଁ, ଏ ବର୍ଷ ଚେଞ୍ଜ କରବା ଲାଗି ଚାଲିଛେ। କେତେଟା ଖଣେ ଚେଞ୍ଜ ହେବା, କେତେଟା ଖଣେ ପୁରୁଣାଟା ବି ରହିବେ।
ଆଉ ଗତ ବର୍ଷ ପୁରାଣ ହିଁ ହେବା, ପ୍ଲେ ହେବା ନା ଆଉ ନୂଆ ପୁରାଣ ପ୍ଲେ ହେବା ଆଜ୍ଞା?
ନାଇଁ ଆଜ୍ଞା, ଏଇ ନାଟ ତ ଭଲ ଚଲୁଛି, ଏଇ ନାଟ ଏକା କର୍ମା।
ଆଜ୍ଞା।
ହଏ।
ଆପଣ ଯେକୌଣସି ଗୀତଟେ ଜାଣିଛନ୍ କିମ୍ବା ରାଜା ଅଭିନୟର ଗୀତ ଜାଣିଛନ୍ ବୋଲେ ଟିକେ ଆମ ଦର୍ଶକ ବନ୍ଧୁମାନକେ ଶୁଣେଇ ଦିଅନ୍ ଆଜ୍ଞା।
ହଉ ଆଜ୍ଞା, ଠିକ୍ ଅଛି। ସିଧ ଶାନ୍ତ ଅନ୍ତରେ ମଧୁଗଡ଼ ରାଜନ, ଆନନ୍ଦ ମନରେ ପ୍ରଜାଙ୍କୁ ସେ କରେ ପାଳନ।
ଯେନ୍ ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ କିଛି କହିଥିବାରୁ ଆଉ ଅମୂଲ୍ୟ ସମୟ ଦେଇଥିବାରୁ ଆଜ୍ଞା ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜ୍ଞା। ନମସ୍କାର। ସର୍ବପ୍ରଥମେ ଆପଣଙ୍କୁ ଆମ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛୁ ଆଜ୍ଞା।
ନମସ୍କାର।
ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ ଆଜ୍ଞା ଆମ ଦର୍ଶକ ବନ୍ଧୁମାନଙ୍କୁ।
ମୋର ନାଁ ହେଉଛି ପବିତ୍ର ପଟେଲ, ଗାଁ ବୁଢ଼ୀପଦର, ଜିଲ୍ଲା ବଲାଙ୍ଗୀର, ବ୍ଲକ ହେଉଛି ବଙ୍ଗୋମୁଣ୍ଡା, ପଞ୍ଚାୟତ ରାଣୀପୁର ଝରିଆଲ। ରାଣୀପୁର ଝରିଆଲ ବୋଲେ ସବୁ ଲୋକ ଆମକେ ଜାନସନ୍ 64 ଯୋଗିନୀ ବୋଲେ।
ବହୁତ ସୁନ୍ଦର ଆଜ୍ଞା, ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣ ପରିଚୟ ପ୍ରଦାନ କରିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆପଣ ଆମର ବୁଢ଼ୀପଦର ନାଟକରେ ପରିଚାଳନା କରସନ୍ ଆଜ୍ଞା, ଅଭିନୟ କରସନ୍ ଆଜ୍ଞା?
ମୁଇଁ ପରିଚାଳନା କରସି।
ଆଜ୍ଞା।
ଅଭିନୟ ତ ନାଇଁ କରେ, ପରିଚାଳନା ଖାଲି କରସି।
ଆଜ୍ଞା, ଆପଣ କେନ୍ତା କରି ଭାବିଲେ ଆମର ଇ ନାଟକ କରବି ବୋଲିକରି ଆଜ୍ଞା, ଯେନ୍ ଆପଣ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ?
ନାଟକ ବୋଲେ ଆମେ କଳାହାଣ୍ଡିରେ ଏକା ସାଉଣ୍ଡ ଲଗଉଥିନୁ, ସାଉଣ୍ଡ ଟେଷ୍ଟ। ସେନୁ ଟିକେ ଯେ କରି ଟିକେ ନାଟକେ ଟିକେ ପସନ୍ଦ ଲାଗଲା, ସେ ନିଜର ଗାଁରେ ଗୋଟେ ନାଟ କରୁ।
ଆଗଲି ବି ଏନ୍ତା ନାଟ ଚାଲୁଥିଲା, ନାଟ ବନ୍ଦ ହେଇଥିଲା ନା ଯେ ଏବେ ନାଟ ଗୋଟେ ଚାଲୁ କରିବୁ ବୋଲେ ନାଟ ଚାଲୁ କନୁ ଗଲା ଗତ ବର୍ଷ, ଏ ବର୍ଷ 2 ନମ୍ବର।
2 ନମ୍ବର ଆଜ୍ଞା। ନାଟକର ପୁରାଣର ନାଁ ଟିକେ କୁହନ୍ ଆଜ୍ଞା, ଆଉ ଗୁରୁ ନାଁ ଟିକେ କୁହନ୍।
ଆମ ନାଟକର ନାଁ ହେଉଛି ଜୀବନ ଭାସୁଛି ଆଖି ଲୁହରେ। ନାରୀ ନିର୍ଯାତନା ଷ୍ଟୋରି ଅଛି, ପୁରା ପାରିବାରିକ ଷ୍ଟୋରି। ଆରୁ ଗୁରୁ ହେଲା ସୁମନ୍ତ କୁମାର ପ୍ରଧାନ।
ଆପଣଙ୍କର ଅଞ୍ଚଳରେ ତ ଆଜ୍ଞା ବେଶୀ କରି ଦେଖବାକେ ମିଲ୍ସି ଦଣ୍ଡ ନୃତ୍ୟ ଆଜ୍ଞା। ଆପଣ କେବେ ମନେ ଭାବିଥିଲେ ଆଜ୍ଞା ନାଟକ କରବି ବୋଲିକି ନାଇଁ?
ଦଣ୍ଡ ନୃତ୍ୟ ବୋଲେ ଦଣ୍ଡ ନୃତ୍ୟ ମୁଇଁ ଟିକେ ବି ପସନ୍ଦ ନାଇଁ ଲାଗେ ମକେ, ନାଟକେ ଏକା ପସନ୍ଦ ଲାଗ୍ସି।
ଆଜ୍ଞା।
ସେଥିର୍ଲାଗି ନାଟ ଆରମ୍ଭ କନୁ। ଆର୍ ଦଣ୍ଡ ନୃତ୍ୟ ବୋଲେ ମୁଇଁ ଦଣ୍ଡ ନୃତ୍ୟ ପସନ୍ଦ ଏକା ଲାଗେନି।
ଆପଣଙ୍କ ବୁଢ଼ୀପଦରରେ 2026-27ରେ କେନ୍ କେନ୍ କଳାକାର ରହିବେ ଆଜ୍ଞା?
2026-27 ଜୁନାଟା ବି କେତେଟା ଅଛନ୍, ଆର୍ ଏବେ ନୂଆ ନୂଆଟା ଭଲଟା ମାନେ ବି କେତେଟା ଆନା ହଉଛି, ଭିଡ଼ା ମିଶାରେ ଅଛନ୍ ସବୁ।
ଆପଣଙ୍କ ଯେଉଁ ନାଟକର ବହିରେ ଆଜ୍ଞା ଗତ ବର୍ଷ ଭଳି ଷ୍ଟୋରି ରବ ନା ଇ ବର୍ଷ ଯେନ୍ ଟିକେ ନୂଆ ଧାରଣାରେ କର୍ମୁ ବୋଲିକରି ମନେ କେନ୍ତା ଭାବିଛନ୍ ଆଜ୍ଞା?
ଗତ ବର୍ଷ ଯେନ୍ଟା ଟିକେ ଭୁଲ ଭଟକା ଥିଲା ନୂଆ ବୋଲିକରି, ସେଟା ଟିକେ ସଂଶୋଧନ ଖାଲି କରାହେଇছে, ଷ୍ଟୋରିଟା ସେମ୍ଟା ଅଛି, ଡାଇଲଗ୍ ଫାଇଲଗ୍ ଟିକେ ସଂଶୋଧନ କରାହେଇছে।
ଆଜ୍ଞା। ଆପଣ ନାଟକରେ ଗତ ବର୍ଷ ଭଳି ଷ୍ଟୋରି ଥିବ ନା ଆଉ ଇ ଟିକେ ମୋଡ଼ିଫାଇ ହେବ ଆଜ୍ଞା ଏଇ ବର୍ଷ 2026-27ରେ?
ଦେଖୁନ୍, ଯେତେ କରସନ୍ ତ ସବୁ ନୂଆ ନୂଆ ଲେଖା ହେସି, ଆର୍ ଏ ବର୍ଷ ବି ଟିକେ ନୂଆ ମଡ଼େଲ କରବାକେ ଚାହୁଁଛୁ।
ଆଜ୍ଞା। ଆଜ୍ଞା।
ଦର୍ଶକ ବି ନୂଆ ମଡ଼େଲକେ ସବୁ ପସନ୍ଦ କରସନ୍।
ଆଜ୍ଞା। ଆପଣ ନାଟକ ପରିଚାଳନା କରି କରି ଆପଣକେ କେନ୍ତା ଅନୁଭୂତି ହୋଇଛି ଆଜ୍ଞା?
ବହୁତ ଖୁସି ଲାଗୁଛି।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା, ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ ଆଜ୍ଞା।
ନମସ୍କାର।
ନମସ୍କାର। ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଆଜ୍ଞା।
ନମସ୍କାର ଆଜ୍ଞା।
ସର୍ବପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ ଆଜ୍ଞା।
ଆଜ୍ଞା, ମୋ ନାଁ ହେଲା ତରୁଣ ସେନ ପୁଟେଲ, ଗ୍ରାମ ବୁଢ଼ୀପଦର, ଜିଲ୍ଲା ବଲାଙ୍ଗୀର, ବ୍ଲକ ବଙ୍ଗୋମୁଣ୍ଡା ଆରୁ ପଞ୍ଚାୟତ ଝରିଆଲ।
ଆଜ୍ଞା। ଆପଣ ବୁଢ଼ୀପଦର ନାଟକରେ କେନ୍ ଅଭିନୟ କରସନ୍ ନା କେନ୍ ଅନ୍ୟ କାମ କରସନ୍ ଆଜ୍ଞା?
ନାଇଁ ଆଜ୍ଞା, ମୁଇଁ ଏଇ ନାଟରେ ଅଭିନୟ କରୁଛି ଆଜ୍ଞା, ମନ୍ତ୍ରୀ ଅଭିନୟରେ ଅଭିନୟ କରୁଛି।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା। ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣ କେନ୍ ଅଭିନୟ କହିଦେଇଥିବାରୁ।
ଆଜ୍ଞା।
ଆପଣ ବଲାଙ୍ଗୀର ଅଞ୍ଚଳ ହେଇକରି ଆଜ୍ଞା କେନ୍ତା କରି ନାଟ କରବି ବୋଲିକରି ଭାବିଲେ ଆଜ୍ଞା?
ଦେଖୁନ୍, ଆମର ବଲାଙ୍ଗୀରରେ ତ ପ୍ରାୟ ନେଇକେଁ ଡଣ୍ ଏଖା ଲୋକ ବେଶୀ ପସନ୍ଦ କରସନ୍, କିନ୍ତୁ ଏଇ 2, 4, 5 ବର୍ଷ ହେଲା ନେଇକେଁ ଲୋକ ନାଟକେ ବି ବହୁତ ଆକର୍ଷଣ କରୁଛନ୍ ନା, ସେଥିର୍ଲାଗି ଆମେ ଭାବିଲୁ ଆରୁ ଏ ନାଟକେ ଆରମ୍ଭ କଲୁ ଆଜ୍ଞା।
ଆଜ୍ଞା। ଆପଣ ଏଇ ନାଟ୍ୟ କଳାକୁ ଆସିବା ପାଇଁ କାହାର ସହଯୋଗରେ ଏଇ ନାଟ୍ୟ କଳାକୁ ଆସିଲେ ଆଜ୍ଞା?
ଦେଖୁନ୍, ଆମର୍ ଆଗେ ତ ବହୁତ 10-15 ବର୍ଷ ଆଗେ ଆମର୍ ଗାଁରେ ପୌରାଣିକ ନାଟ ମାନେ ବି କରୁଥିଲେ। ଆମ ଘରେ ଘରେ ଆମର୍ ଦାଦା, ଆମର୍ ବାପା ମାନେ ବି ସବୁ କରୁଥିଲେ। ସେଥିର୍ଲାଗି ଆମେ ସେଟାକେ ଭାବଲୁ, ଯଦି ଆମର୍ ପରିବାରରେ ଯଦି କଲା ଯଦି ଏତେ ଅଛନ୍ ବୋଲେ ଆମେ କାଁ କରିପାରୁ ବୋଲେ ଆମେ ନିଜେ ନିଜେ ଗୋଟେ କଥା ହେଇକରି ଏଇଟା ଆରମ୍ଭ କଲୁ ଆଜ୍ଞା।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା। ଆପଣ ଯେନ୍ ଅଭିନୟ କରସନ୍ ଆଜ୍ଞା, ସେ ଅଭିନୟର ଗୀତ କିମ୍ବା ଡାଇଲଗ୍ ଅଛି ବୋଲେ କହିଦେଲେ ଆମର ଦର୍ଶକ ବନ୍ଧୁମାନଙ୍କୁ ଭଲ ଲାଗତା ଆଜ୍ଞା।
ଠିକ୍ ଅଛି ଆଜ୍ଞା। ହେ ରାଜେଶ୍ୱର ଶୁଣ ମୋ ଗିର, କହୁଛି ରାଜ ଖବର ଆଜ, କହୁଛି ରାଜ ଖବର। ହେ ରାଜେଶ୍ୱର ଶୁଣ ମୋ ଗିର, କହୁଛି ରାଜ ଖବର ଆଜ, କହୁଛି ରାଜ ଖବର। ରାଜକାଲେ ପ୍ରଜା ଆନନ୍ଦ ମନେ, ଶୁଭେ ଜୟ ଧ୍ୱନି ତୁମରି ନାମେ। ରାଜକାଲେ ପ୍ରଜା ଆନନ୍ଦ ମନେ, ଶୁଭେ ଜୟ ଧ୍ୱନି ତୁମରି ନାମେ। ତୁମରି ପାଦ ପୂଜା କରୁଅଛନ୍ତି ପ୍ରଜା, ତୁମରି ପାଦ ପୂଜା କରୁଅଛନ୍ତି ପ୍ରଜା। ଗୀତି ନାଟ୍ୟରେ ସୁମନ୍ତ ପ୍ରଧାନ। ହେ ରାଜେଶ୍ୱର ଶୁଣ ମୋ ଗିର, କହୁଛି ରାଜ ଖବର ଆଜ, କହୁଛି ରାଜ ଖବର ଆଜ୍ଞା।
ବହୁତ ସୁନ୍ଦର ଲାଗଲା ଆଜ୍ଞା। ଆମ ଦର୍ଶକ ବନ୍ଧୁମାନଙ୍କୁ ବହୁତ ଭଲ ଲାଗବା ବୋଲିକରି ଆମର ଆଶା ଏବଂ ବିଶ୍ୱାସ ଆଜ୍ଞା। ଆପଣ ପହେଲା କରି ଆମ ନାଟକ କଲା କଲେ ନା କେବେ କରିଥିଲେ ଆଜ୍ଞା?
ନାଇଁ ଆଜ୍ଞା, ପହଲା କରି ଗଲା ଗତ ବର୍ଷ ଏକା ପହଲା କରି କରୁଛେଁ ଆଜ୍ଞା।
ଆଜ୍ଞା, ଆପଣଙ୍କ ନିଜ ଗାଁରେ ନାଟକ କରିଛନ୍ତି ଆଜ୍ଞା?
ନାଇଁ ଆଜ୍ଞା, ମୁଇଁ ତ କେବେ ନାଟକ ନାଇଁ କରବା, କିନ୍ତୁ କୀର୍ତ୍ତନରେ ଗାଏସି ଆଜ୍ଞା।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ଆଉ ଇ ନାଟକର ନାଁ ଟିକେ କହନ୍ ଆଜ୍ଞା, ଆଉ କେନ୍ ଆଜ୍ଞା ରଚନା କରିଛନ୍ ସେ ଆଜ୍ଞା ନାଁ ଟିକେ କହନ୍।
ଆଜ୍ଞା, ମା ସୁନ୍ଦରୀ କଳା ଅନୁଷ୍ଠାନ ବୁଢ଼ୀପଦର ନାଟକର ନାଁ ହେଲା ଜୀବନ ଭାସୁଛି ଆଖି ଲୁହରେ, ଗୁରୁ ଶ୍ରୀ ସୁମନ୍ତ ପ୍ରଧାନ।
ଆଉ ପରିଚାଳନା କେନ୍ ଆଜ୍ଞା କରସନ୍ ଆଜ୍ଞା?
ଆଜ୍ଞା, ପରିଚାଳନା ହେଲା ପବିତ୍ର ପଟେଲ ଆଜ୍ଞା।
ବହୁତ ଧନ୍ୟବାଦ ଆଜ୍ଞା, ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର ଆଜ୍ଞା।
କରି ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଆଜ୍ଞା।
ସ୍ୱାଗତ ଆଜ୍ଞା।
ସର୍ବପ୍ରଥମେ ଆମର ଦର୍ଶକ ବନ୍ଧୁମାନଙ୍କୁ ପରିଚୟ ପ୍ରଦାନ କରନ୍ ଆଜ୍ଞା।
ଠିକ୍ ଅଛି ଆଜ୍ଞା। ମୋ ନାଁ ହେଲା ଅଜୟ ପଟେଲ, ଗାଁ ମାଞ୍ଝରି, ବ୍ଲକ ଗୋଲାମୁଣ୍ଡା, ଜିଲ୍ଲା କଳାହାଣ୍ଡି।
ବହୁତ ଧନ୍ୟବାଦ ଆଜ୍ଞା, ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣ ପରିଚୟ ଦେଇଥିବାରୁ। ଆପଣ ଏ ବୁଢ଼ୀପଦର ନାଟକରେ ଅଭିନୟ କରିବେ ନା ଆଉ କେନ୍ ଅନ୍ୟ କାମ କରିବେ ଆଜ୍ଞା?
ନାଇଁ ଆଜ୍ଞା, ମୁଇଁ ଗତ ବର୍ଷ କରିଥିଲି ବୁଢ଼ୀପଦରରେ, ଏ ବର୍ଷ ବି କରିବି।
ଆଜ୍ଞା।
ହଁ।
କେନ୍ ଅଭିନୟ କରସନ୍ ଆଜ୍ଞା?
କମେଡ଼ିଆନ୍।
ବୁଢ଼ୀପଦର ନାଟକର ବହିର ନାଁ ଟିକେ କହନ୍ ଆଉ ଗୁରୁର ନାଁ ଟିକେ କହନ୍ ଆଜ୍ଞା।
ଗୁରୁ ହେଲା ସୁମନ୍ତ ପ୍ରଧାନ, ବହି ନାଁ ହେଲା ଜୀବନ ଭାସୁଛି ଆଖି ଲୁହରେ।
ବହୁତ ଧନ୍ୟବାଦ ଆଜ୍ଞା, ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣ ବହିର ନାଁ ଶୁଣେଇ ଦେଇଥିବାରୁ। କଳାହାଣ୍ଡି ଅଞ୍ଚଳର ଲୋକ ହେଇକରି ଆପଣ କେନ୍ତା କିନା ବଲାଙ୍ଗୀରରେ କାହାର ସହଯୋଗରେ ଅଭିନୟ କରିବା ସୁଯୋଗ ପାଇଲେ ଆଜ୍ଞା?
କାହାର ସହଯୋଗରେ ବେଲେ ଆମର ମ୍ୟାନେଜର ଆସୁଥିଲେ ଆଗଲି ଆମର ଗାଁ ନାଟପାଟରେ ମାଞ୍ଝେରରେ, ତ ଜାନିଥିଲେ ନା ମକେ, ତ ସେଥିର୍ଲାଗି ଫୋନ୍ ଫାନ୍ରେ କଣ୍ଟାକ୍ଟରେ ଏଇଟା ଯାଉଛେଁ।
ଆଜ୍ଞା। ଆପଣଙ୍କ କମେଡ଼ିଆନର ଗୀତ କିମ୍ବା ଡାଇଲଗ୍ ଅଛି ଟିକେ ଶୁଣିଦେଲେ ଆମ ଦର୍ଶକ ବନ୍ଧୁମାନଙ୍କୁ ଭଲ ଲାଗବ ଆଜ୍ଞା।
ଠିକ୍ ଅଛି ଆଜ୍ଞା, ଗୀତ ଶୁଣି ଦଉଛେଁ। ରଙ୍ଗ ରସିଆ ବେଶେ ଆଜି ହେଲି ମୁଇଁ ହାଜର, ରଙ୍ଗ ରସିଆ ବେଶେ ଆଜି ହେଲି ମୁଇଁ ହାଜର, ମୋର୍ ନାଁଟା ଚମ୍ପଟ ରାୟ। କାମ ନାଇଁ କି ଫୁର୍ସତ ନାଇଁ ଅଛେ ମୁଇଁ ବେକାର, କାମ ନାଇଁ କି ଫୁର୍ସତ ନାଇଁ ଅଛେ ମୁଇଁ ବେକାର, ମୋର୍ ନାଁଟା ଚମ୍ପଟ ରାୟ। ହାୟରେ ମୁଇଁ ରଙ୍ଗ ରସିଆ ସବୁଥିରେ ଢିଲା ମରା, ହାୟରେ ମୁଇଁ ରଙ୍ଗ ରସିଆ ସବୁଥିରେ ଢିଲା ମରା, ହାୟରେ ଗୀତେ ସୁମନ୍ତ କରେ ପଚାର, ମୋର୍ ନାଁଟା ଚମ୍ପଟ ରାୟ। ଗୀତେ ସୁମନ୍ତ କରେ ପଚାର, ମୋର୍ ନାଁଟା ଚମ୍ପଟ ରାୟ ଆଜ୍ଞା।
ଆପଣ ଗତ ବର୍ଷ ବୁଢ଼ୀପଦର ନାଟକରେ ସୁଯୋଗ ପାଇଥିଲେ ନା ଏଇ ବର୍ଷ ପ୍ରଥମ କରି ସୁଯୋଗ ପାଇଛନ୍ ଆଜ୍ଞା?
ନାଇଁ, ମୁଇଁ ତ ଆମ ଗାଁନେ ବି କରିଛେଁ, ବୁଢ଼ୀପଦରନେ ବି କରିଛେଁ। ବୁଢ଼ୀପଦରରେ 2 ବର୍ଷ ହେବା ଏଇ ବର୍ଷ କଲେ, ଗତ ବର୍ଷରୁ।
ଆଜ୍ଞା। ବୁଢ଼ୀପଦରରେ ଆପଣ ଅଭିନୟ କରିକିନା ଆପଣକେ କେନ୍ତା ଫିଲ୍ ହଉଛି ଆଜ୍ଞା?
ବହୁତ ଖୁସି ଲାଗୁଛେ ବୁଢ଼ୀପଦରରେ କରବାର୍ ଲାଗି।
ବହୁତ ସୁନ୍ଦର ଆଜ୍ଞା। ଆପଣଙ୍କ ଡାଇଲଗ୍ ଟିକେ ଅଛି ବୋଲି କହିଦେଲେ ଆଉ ଭଲ ଲାଗତା ଆଜ୍ଞା।
ଠିକ୍ ଅଛି ଆଜ୍ଞା। ସୁଲୁଲୁଲୁ ସୁଲୁଲୁଲୁ ସୁଲୁଲୁଲୁ। ହଁ ଆଜ୍ଞା, ମୁଁ ହେଲି ଚମ୍ପଟ ରାୟ ଆଜ୍ଞା। ମୋ କାମ ନେଇକି ଫୁର୍ସତ ନାହିଁ ଆଜ୍ଞା, ସବୁଥିରେ ଖାଲି ଲଡ଼ଙ୍ଗ ଫସ ଲଡ଼ଙ୍ଗ ଫସ ଆଜ୍ଞା। ସୁଲୁଲୁଲୁ ସୁଲୁଲୁଲୁ ସୁଲୁଲୁଲୁ।
ବହୁତ ଧନ୍ୟବାଦ ଆଜ୍ଞା, ଆମର ଦର୍ଶକ ବନ୍ଧୁମାନଙ୍କୁ ଯେନ୍ ଆପଣ ଡାଇଲଗ୍ ଦୁଇ ପଦ ଶୁଣେଇ ଦେଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ପହିଲା କରି ଆପଣକେ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛୁ ଆଜ୍ଞା।
ନମସ୍କାର ଦର୍ଶକ ବନ୍ଧୁ।
ସର୍ବପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ ଆଜ୍ଞା।
ମୋର୍ ନାଁ ହଉଛି ଲକି ସୁନା ଆଉ ମୁଇଁ ବିଲିଆଞ୍ଜର ଗାଁରୁ ଆସିଛେ ଆଉ ମୋ ଡିଷ୍ଟ୍ରିକ୍ଟ ହଉଛି ନୂଆପଡ଼ା।
ଆଜ୍ଞା। ଆପଣ ବୁଢ଼ୀପଦର ନାଟକରେ କେନ୍ ଅଭିନୟ କରସନ୍ ଆଜ୍ଞା?
ସଖୀରେ ଅଭିନୟ କରୁଛେ ମୁଇଁ।
ଆପଣ ଗୀତ ପଦେ ଜାଣିଛନ୍ ବୋଲେ ଆମ ଦର୍ଶକ ବନ୍ଧୁମାନଙ୍କୁ ଶୁଣେଇ ଦିଅନ୍।
ଠିକ୍ ଅଛି। ହେଲାନ ବୟସ 16-17, ଦିଶୁଅଛ ଅପା କେଡ଼େ ସୁନ୍ଦର। ହେଲାନ ବୟସ 16-17, ଦିଶୁଅଛ ଅପା କେଡ଼େ ସୁନ୍ଦର। ହଏ ଗୋ ମଲି ମକର, କେନ୍ତା କରି ତମେ ଏକେଲା ରହୁଛ ମା, ଲାଗୁଛେ ବଡ଼ା ଡେଞ୍ଜର। କେନ୍ତା କରି ତମେ ଏକେଲା ରହୁଛ, ଲାଗୁଛେ ବଡ଼ା ଡେଞ୍ଜର। ଫୁଲ ଫୁଟି ଅଛି କଲି କସିଲ, କଳା ଭମର ଟାକିଛେ। ଏଇ ଗାଁର ପିଲାମାନେ ବଡ଼ା ଉତ୍ପଟିଆ, ଫସେଇ ଦେବେ ଗୋ ତମକେ। ଯବାନୀ ତମର ଉଛୁଲି ଗଲାନ, ଯବାନୀ ତମର ଉଛୁଲି ଗଲାନ, ତୁମେ ଯିବ ଗୋ ଶାଶୁ ଘର। କେନ୍ତା କରି ତମେ ଏକେଲା ରହୁଛ, ଲାଗୁଛେ ବଡ଼ା ଡେଞ୍ଜର।
ବହୁତ ସୁନ୍ଦର ଆଜ୍ଞା। ଆମର ଦର୍ଶକ ବନ୍ଧୁମାନଙ୍କୁ ଫିନି ବହୁତ ଭଲ ଲାଗବା ବୋଲି ଆମର ଆଶା ଏବଂ ବିଶ୍ୱାସ ଆଜ୍ଞା। ଆପଣ ପହିଲା କରି ବୁଢ଼ୀପଦର ନାଟକରେ କରିଛନ୍ତି ନା ଗତ ବର୍ଷରୁ କରୁଥିଲେ ଆଜ୍ଞା?
ନାଇଁ, ଗତ ବର୍ଷ ବି ମୁଁ କରୁଥିଲି ଆଉ ଏ ବର୍ଷ ବି ମୁଁ କରୁଛେ।
ଆପଣ ନୂଆପଡ଼ା ଜିଲ୍ଲାରୁ ଯେନ୍ ବଲାଙ୍ଗୀର ଜିଲ୍ଲାକେ ଯାଇସନ୍ ଯେ ଆପଣକେ କେନ୍ତା ଲାଗ୍ସି?
ବହୁତ ଭଲ ଲାଗ୍ସି। ଏତେ ଦୂରକେ ଗୋଟେ କଳା ପ୍ରଦର୍ଶନ କରବା ଲାଗି ଆମେ ଆସୁଛୁ, ଯେହେତୁ ସବକର୍ ସାଙ୍ଗେ ମିଶା ଭିଡ଼ା ହଉଛୁ, ତ ବହୁତ ଭଲ ଲେଖା ଲାଗୁଛି।
ବୁଢ଼ୀପଦରର ନାଟକର ନାଁ ଟିକେ କହନ୍ ଆଉ ଗୁରୁର ନାଁ ଟିକେ କହନ୍ ଆଜ୍ଞା।
ବୁଢ଼ୀପଦର ନାଟକର ନାଁ ହେଉଛି ଜୀବନ ଭାସୁଛି ଆଖି ଲୁହରେ, ଆଉ ଆମର ଗୁରୁ ହେଉଛନ୍ ସୁମନ୍ତ ପ୍ରଧାନ।
ନାଟକ କେନ୍ ଆଜ୍ଞା ପରିଚାଳନା କରସନ୍ ଆଜ୍ଞା?
ପବିତ୍ର ପଟେଲ।
ବହୁତ ଧନ୍ୟବାଦ ଆଜ୍ଞା। ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା।
Thank you sir.
ନମସ୍କାର ଆଜ୍ଞା।
ନମସ୍କାର।
ସର୍ବପ୍ରଥମେ ଆପଣକେ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ।
ଧନ୍ୟବାଦ ଆଜ୍ଞା।
ଆପଣ ଆମର ଦର୍ଶକ ବନ୍ଧୁମାନଙ୍କୁ ପରିଚୟ ଟିକେ ଦିଅନ୍ ଆଜ୍ଞା।
ନିଶ୍ଚୟ। ଆଉ ମୁଇଁ ହଉଛେ ସୁମନ୍ତ ପ୍ରଧାନ, ଆଉ ମୋର୍ ଗାଁ ହଉଛେ ଫରଙ୍ଗ ପଞ୍ଚାୟତ, ଗୋଲାମୁଣ୍ଡା ବ୍ଲକର ଖଇରପଦର। ଆଉ ମୁଇଁ ନାଟର ଲେଖକ ଏ।
ଏଇ ବୁଢ଼ୀପଦର ନାଟକର ଲେଖକ ଆଜ୍ଞା। ଆପଣ ବୁଢ଼ୀପଦରରେ ଅଭିନୟ କରସନ୍ ନା ଆଜ୍ଞା ଅନ୍ୟ ନାଟକରେ ଅଭିନୟ କରସନ୍?
ନାଇଁ ଆଜ୍ଞା, ମୁଇଁ ତ ଅଲଗା ନାଟକରେ ଅଭିନୟ କର୍ସି, ଖାଲି ଏଇଟା ମୋର ଶିଖେଲା ନାଟେ, ଆଉ ଏନେ ମୋର ବି କିଛି ଅବଦାନ ରହିସି ଆଉ।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା। ଆପଣ କେନ୍ ନାଟକରେ ଅଭିନୟ କରସନ୍ ଆଜ୍ଞା?
ମୁଇଁ ତ ରିସେଣ୍ଟଲି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ମଖନ ନାଟକରେ, ଯେନ୍ଟାକି ସତ ରହିଗଲା ପଥର ତଳେ ନାଟକରେ ଅଭିନୟ କରୁଥିଲି। ଆଉ ଇ ବର୍ଷ ଯେନ୍ ଚଳିତ ବର୍ଷରେ ମୁଇଁ 2026-27ରେ ନିଜର ଗାଁରେ ଏକା କରବାର୍ ଲାଗି ଚାହୁଁଛେ ମୁଇଁ, ଯେନ୍ଟାକି ଆମର ଖଇରପଦରରେ ନୂଆ ଅଛି।
ଗତ ବର୍ଷ ବୁଢ଼ୀପଦରରେ ନାଟକ ପୁରାଣ ଦେଇଥିଲେ ନା ଏଇ ବର୍ଷ ପ୍ରଥମ କରିଦେଉଛନ୍ ଆଜ୍ଞା?
ନାଇଁ, ଗତ ବର୍ଷ ଦିଆହେଇଥିଲା।
ଆଜ୍ଞା।
ଆଉ କେତେଟା ପ୍ରୋଗ୍ରାମ ଭଲ ଭାବରେ ଚାଲିଥିଲା। ନେକ୍ସଟ ଇ ବର୍ଷ ନୂଆ ପ୍ରସ୍ତୁତି ଚାଲିছে ଏଇଟା। ଆଉ
ଆପଣ କେନ୍ ଭୂମିକାରେ ଅଭିନୟ କରସନ୍ ଆଜ୍ଞା?
ମୁଇଁ ହିରୋଇନ୍ ରୋଲ୍ ଏକା କର୍ସି।
ଆଜ୍ଞା। ଆପଣ 2026-27ରେ ନୂଆ ପୁରାଣ କେନ୍ କେନ୍ ଗାଁରେ ଦେବେ ନା ଇ ବର୍ଷ କେନ୍ତା କରିବେ?
ଦେବାରଟା ବେଲେ ତ ଆମ ଗାଁରେ ଏକା ଦେବି, ଆଉ ଯେନ୍ଟାକି ରୋଲ୍ କରିବି ମୁଇଁ ନିଜେ ଏକା। ଆଉ ତ କେନ୍ ଆଡ଼େ ଦେବାର ଏମିତି କିଛି ନେଇ ହେବାର୍ ତା। ଯଦି କହିବେ କେନ୍ ଆଡ଼େ ଦେବାର୍ ଲାଗି ନେବେ ବେଲେ ଦେବି।
ଆପଣଙ୍କର ଗାଁର ଯେନ୍ ନାଟକର ନାଁ ଟିକେ କହନ୍ ଆଜ୍ଞା।
ଠିକ୍ ଅଛି, ସେଟା ତ ହେଲା କଳିଯୁଗର କଳା ମଣିଷ ତାକୁ ଜମା ନାହିଁ ବିଶ୍ୱାସ, ସେ ନାଟକଟା କାଳ୍ପନିକ ନାଟକ।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା। ଆଜ୍ଞା। ଆପଣ ବୁଢ଼ୀପଦରରେ ଯେନ୍ ନାଟକ ବହି ଦେଇଛନ୍ ସେଟା ପୁରାଣିକ ନା କାଳ୍ପନିକ ଆଜ୍ଞା?
ସେଟା ଗୋଟେ ପାରିବାରିକ ସାମାଜିକ ଗୋଟେ ନାରୀ ନିର୍ଯାତନା ଉପରେ ଆଧାରିତ ଗୋଟେ କାଳ୍ପନିକ ନାଟକ, ଯେନ୍ଟାକି ଜୀବନ ଭାସୁଛି ଆଖି ଲୁହରେ।
ବେଶୀ କରି ତ ଆଜ୍ଞା ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଦଣ୍ଡ ଦେଖବାକେ ମିଲ୍ସି ଆଜ୍ଞା। ଆପଣ କାହାର ସହଯୋଗରେ ବୁଢ଼ୀପଦର ନାଟକରେ ପୁରାଣ ଦେଇଥିଲେ ଆଜ୍ଞା?
ଦେଖନ୍ ଆଜ୍ଞା, ତାର ଆଗରୁ ମୁଇଁ ମଖଡ଼ ନାଟକ ଯେନ୍ଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ସେଟା ତ 3 ବର୍ଷ ହେଲା ଚାଲିছে, ତ ଏଇ ବର୍ଷ ବି ଚାଲ୍ବା ସେଟା। ଆଉ କାର ପ୍ରେରଣା ବୋଲେ ମ୍ୟାନେଜର, ଯେନ୍ ମଖଣ୍ଡ ନାଟକର ମ୍ୟାନେଜର ଆଡ଼ୁ ମୁଇଁ ବଲାଙ୍ଗୀର ପହିଲା ପାର୍ଟ ଦେଇଥିଲି। ଆଉ ତାପରେ ପରେ ଆମର ଯେନ୍ ବୁଢ଼ୀପଦର ମ୍ୟାନେଜର ଆଜ୍ଞା, ତାଙ୍କର୍ ସାଉଣ୍ଡରେ ମୁଇଁ ଥରେ ଅଧେ ଏମିତି କାମ କରିଥିଲି, ତାଙ୍କର ନିଜ ସାଉଣ୍ଡ ବି ଅଛି, ଆଉ ସେ ଥ୍ରୋରୁ ବୁଢ଼ୀପଦରେ ବି ଖାତା ଦେଲି।
ଆଜ୍ଞା। ଆପଣ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ କେତେ ଖଣ୍ଡେ ପୁରାଣ ଦେଇଛନ୍ ଆଜ୍ଞା?
ଦୁଇଟା ଆଜ୍ଞା।
ଦୁଇଟା ଆଜ୍ଞା।
ହଏ।
ହଁ, ବହୁତ ସୁନ୍ଦର କଥା ଆଜ୍ଞା। ଆପଣ ଯେନ୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଦୁଇଟା ପୁରାଣ ଦେଇଛନ୍ ଆଜ୍ଞା, ସେଥିର୍ଲାଗି ଆପଣଙ୍କୁ ଅଶେଷ ଧନ୍ୟବାଦ ଆଜ୍ଞା। ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଛଡ଼ା ଆଉ କେନ୍ କେନ୍ ଡିଷ୍ଟ୍ରିକ୍ଟରେ ଆପଣ ପୁରାଣ ଦେଇଛନ୍ ଆଜ୍ଞା?
ନୂଆପଡ଼ା ଡିଷ୍ଟ୍ରିକ୍ଟରେ, ତାପରେ ନବରଙ୍ଗପୁର, ଆଉ ଏଇଟା ଫାର୍ଷ୍ଟ ଟାଇମ୍ କଳାହାଣ୍ଡିରେ ଆମର ଯେନ୍ଟାକି ନିଜର ଗାଁରେ।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା।
ହଏ,
ଆପଣ ଯେନ୍ ହିରୋଇନ୍ର ଦୁଇ ପଦ ଗୀତ କିମ୍ବା ଡାଇଲଗ୍ ଜାନସନ୍ ବୋଲେ ଟିକେ କହିଦିଅନ୍ ଆଜ୍ଞା।
ଠିକ୍ ଅଛି ଆଜ୍ଞା, ଏଇଟା ଆମର ମଖନ ନାଟର ଗୋଟେ ଗୀତ କହିଦେଉଛେଁ, ହିରୋଇନ୍ ଏଣ୍ଟ୍ରି ଗୀତ। ରୂପ ରାଇଜର ରୂପସୀ ମୁଁ ରାଜକୁମାରୀ ନଳନା, ସରସୀର ନୀଳ କମଳ ମୁଁ ଲାଜ ମୋର ଗହଣା, ପାଦରେ ନୂପୁର ବାଜେ ରୁଣୁ ଝୁଣୁ, ଫୁଲ ପାଶେ ଭ୍ରମର ଗାଏ ଗୁଣୁ ଗୁଣୁ, ଅଳି ଅଳି ଗଜଗାମିନୀ ସଖୀ ମେଳେ ଧୀରେ ଧୀରେ ଆସଇ, ରାଜନନ୍ଦିନୀ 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 ରାଜନନ୍ଦିନୀ, ବୋଲ ମୋର ମାନୁନାହିଁ ଅମାନିଆ ଏଇ ମନ, ଛୁଇଁବାକୁ ଇଚ୍ଛା ହୁଏ ଦୂର ଆକାଶର ଜହ୍ନ, ଅଳସୀ ପାଦ ମୋର ଆଜି ନାଚି ଯାଏ ରେ, ପବନ ସାଥେ ମନ କାଇଁ ଉଡ଼ିଯାଏ ରେ, ଅଳି ଅଳି ଗଜଗାମିନୀ ସଖୀ ମେଳେ ଧୀରେ ଧୀରେ ଆସଇ, ରାଜନନ୍ଦିନୀ ରାଜନନ୍ଦିନୀ। ଗାନାଟା ଥିଲା।
ବହୁତ ସୁନ୍ଦର ଆଜ୍ଞା। ଆମର ଦର୍ଶକ ବନ୍ଧୁମାନଙ୍କୁ ଫିନି ଭଲ ଲାଗବ ବୋଲି ଆମର ଆଶା ଏବଂ ବିଶ୍ୱାସ ଆଜ୍ଞା। ଆପଣ ଗତ ବର୍ଷ ଭଳି ଷ୍ଟୋରି ଥିବ ନା ଟିକେ ମଡ଼ିଫାଏ ହେବ ଆଜ୍ଞା ଏଇ ବର୍ଷ?
ବହୁତ ମଡ଼ିଫାଏ ହେବ ଆଜ୍ଞା। ଗତ ବର୍ଷ ଦୁଇଟା ହିରୋ ଦୁଇଟା ହିରୋଇନ୍ ଥିଲେ, ଏ ବର୍ଷ ଗୋଟେ ହିରୋ ଗୋଟେ ହିରୋଇନ୍ କର୍ମୁ। ଆଉ ନାଟକ ପୁରା ମଡ଼ିଫାଏ କର୍ମୁ, ଆଉ ଗୀତ ଫୀତ ସବୁ ଚେଞ୍ଜ କର୍ମୁ।
ଆଉ ନୂଆ ନୂଆ କଳାକାର ରହିବେ କି ଆଜ୍ଞା ଗତ ବର୍ଷର କଳାକାର ମାନେ ଆଜ୍ଞା?
ନାଇଁ ଆଜ୍ଞା, ନୂଆଟା ସବୁ ରହିବେ, ଗୋଟେ ଦୁଇଟା ଖାଲି ପୁରୁଣାଟା ଯେନ୍ଟା ଥିବେ। ଗତ ବର୍ଷ ତ ଟିକେ ଲେଟ୍ରେ ବି ନାଟ ଆରମ୍ଭ କରିଥିଲୁ ଯେହେତୁ, ତ ଏତେ ସିଲେକ୍ଟିଭ୍ କଳାକାର ମାନେ ବି ନେଇଥିଲେ। ଏଇ ବର୍ଷ କିନ୍ତୁ ବହୁତ ବାଛି କରି ରଖମୁ ପିଲାମାନେ। ଆଉ
ବହୁତ ସୁନ୍ଦର ଆଜ୍ଞା। ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ ଆଜ୍ଞା। ମୋତେ ବି ବହୁତ ଖୁସି ଲାଗୁଛି ଆଜି ଆପଣ ଆସିକି ଯେହେତୁ ଆମର ମାନେ ଯେନ୍ କଥାବାର୍ତ୍ତା ଆଲୋଚନାକେ ଆପଣ ଲୋକଲୋଚନକେ ଆଣିଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଆଶା କରିବି ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ସମସ୍ତେ ଦେଖିବେ ଆମକେ ଆଉ ସପୋର୍ଟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ମା ଠାକୁରାଣୀ ଚ୍ୟାନେଲ୍କେ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍। ଆଉ ଆଗକେ ଏନ୍ତା ବହୁତ ବଡ଼ ବହୁତ ଭିଡ଼ିଓ ମାନେ ସବୁ ଆସବା, ସମସ୍ତେ ଦେଖନ୍, ବହୁତ ଭଲ ଲାଗ୍ବା।
ଆଜ୍ଞା।
ନମସ୍କାର,
ପ୍ରଥମ କରି ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣକେ ସ୍ୱାଗତ ଆଜ୍ଞା।
ସ୍ୱାଗତ।
ସର୍ବପ୍ରଥମେ ଆମର ଦର୍ଶକ ବନ୍ଧୁମାନକେ ପରିଚୟ ଟିକେ ଦିଅନ୍ ଆଜ୍ଞା।
ମୁଇଁ ହଉଛେ ଅଜୟ ଦାସ, ଆଉ ମୋର୍ ଗାଁ ହଉଛେ ବରପଦର, ଆଉ ଆମର୍ ଜିଲ୍ଲା ହଉଛେ ଡିଷ୍ଟ୍ରିକ୍ଟ ନୂଆପଡ଼ା।
ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କ ପରିଚୟ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ ଆଜ୍ଞା।
Thank you.
ଆପଣ ଏଇ ବୁଢ଼ୀପଦର ନାଟକରେ କେନ୍ ଅଭିନୟ କରିବେ ନା କେନ୍ ଅନ୍ୟ କାମ କରିବେ ଆଜ୍ଞା?
ନାଇଁ ଆଜ୍ଞା, ମୁଇଁ ଏତିନା ମ୍ୟୁଜିସିଆନ୍ ହେ, ମୁଇଁ କିବୋର୍ଡ଼ ବଜାବି ଆଉ ବ୍ୟାକଗ୍ରାଉଣ୍ଡ ବି କରବ କହୁଛନ୍ ଯେ ବ୍ୟାକଗ୍ରାଉଣ୍ଡ ବି କର୍ମି ସିଙ୍ଗିଂରେ।
ଆପଣ କିଶୋର ସାଙ୍ଗେ ବ୍ୟାକଗ୍ରାଉଣ୍ଡ ବି କରସନ୍ ଆଜ୍ଞା?
ଆଜ୍ଞା।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା। ଆପଣ ଯେନ୍ ନୂଆପଡ଼ା ଡିଷ୍ଟ୍ରିକ୍ଟ ନୁ ଯେନ୍ ଆପଣ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଏବେ ନାଟକରେ ଯେନ୍ କାମ କରିବେ, ଆପଣକେ କେନ୍ତା ଲାଗୁଛି ଆଜ୍ଞା?
ହୁଁ। ଆଜ୍ଞା। କେନ୍ତା ବେଲେ ତ ଭଲ୍ ତ ଲାଗ୍ବାର୍ କଥା ଆଜ୍ଞା, ଆର୍ ଭଲ୍ ଲାଗ୍ବାର୍ କଥା ଭାବୁଛେ ମୁଇଁ ବି। ଆଉ ମୁଇଁ ବି ଭାବୁଛେ ଯେ ଗୋଟେ ନୂଆ ଗାଁକେ ଗଲେ ନୂଆ କରି ୟୁନିକ୍ କର୍ମା ଆର୍ ନୂଆ ନାଟକେ ଭଲ୍ କରି ଆର୍ ନେମା ବୋଲି ଭାବୁଛେଁ।
ଆଜ୍ଞା, ଯଦି ନାଟ ଆଜ୍ଞା ଆଗକେ ଗଲେ ତ ଆଜ୍ଞା ସବୁ ଲୋକ ନାଁ ବିଖ୍ୟାତ ହେବା ଆଜ୍ଞା, ଗୁରୁର ନାଁ ସାଙ୍ଗେ ଆଉ ଗାଁ ନାଁ ବି ବିଖ୍ୟାତ ହେବା ଆଜ୍ଞା।
ହଁ ଜି ଆଜ୍ଞା।
ବର୍ଷ ଆପଣ କିବୋର୍ଡ଼ ଇନେ ପ୍ଲେ କରିଥିଲେ ନା ଏଇ ବର୍ଷ ଏକା କରିବେ ଆଜ୍ଞା?
ନାଇଁ, ଗତ ବର୍ଷ ତ ମୁଇଁ ସର୍ଦାପୁରରେ କରୁଥିଲି, ଏ ବର୍ଷ ଏନେ କଇଲାକେ ମୁଇଁ ଆସିଛେଁ। ଆଉ
ଆଜ୍ଞା, ବ୍ୟାକଗ୍ରାଉଣ୍ଡର ଗୀତଟି ଜାଣିଛନ୍ ବୋଲେ ଆମ ଦର୍ଶକ ବନ୍ଧୁମାନଙ୍କୁ ଶୁଣେଇଦେଲେ ଭଲ ଲାଗତା ଆଜ୍ଞା।
ଜି। ସୁନାର ଲେଖନେ ସମୟ ହାତରେ କାହାଣୀ ଲେଖୁଛି ହସରେ ଲୁହରେ, ଭାଗ୍ୟ ତ ବଦଲେ ଅଧା ବାଟରେ, ଫୁଲ ବଦଳରେ ପଥର ମିଲେ, ସବୁ ସହି ସହି ତୁ ଚାଲ ରେ, ଧୀରେ ଧୀରେ ଚାଲ ଗୋରି, ଧୀରେ ଧୀରେ ଚାଲ ରେ। Thank you.
ବହୁତ ବହୁତ ସୁନ୍ଦର ଆଜ୍ଞା। ଆମର ଦର୍ଶକ ବନ୍ଧୁମାନଙ୍କୁ ଭଲ ଲାଗବ ବୋଲି ଆମର ଆଶା ଏବଂ ବିଶ୍ୱାସ ଆଜ୍ଞା। ମୋର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ, thank you.